ସାମ୍ବାଦିକ ଏବଂ ରାଜନେତାଙ୍କର ପଡ଼ିବ ହାତଗଣ୍ଠି। ସାମ୍ବାଦିକଙ୍କୁ ସିନ୍ଦୁର ପିନ୍ଧାଇବେ ପୂର୍ବତନ ସାଂସଦ। ହଁ ଆଜ୍ଞା, ଆଉ ଜଣେ ଯୁବ ରାଜନେତାଙ୍କ ହାତଗଣ୍ଠି ପଡ଼ିବାକୁ ଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଛି। ରାଜ୍ୟରେ ଚାଲିଛି ରାଜନେତାଙ୍କ ମ୍ୟାରେଜ୍ ସିଜନ। ଜଣେ ପରେ ଜଣେ ରାଜନେତା ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତେବେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଯୁବ ରାଜନେତା ପ୍ରଦୀପ ମାଝୀ। ସାମ୍ବାଦିକା ସୁଶ୍ରୀଙ୍କ ହାତ ଧରିବାକୁ ଯାଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ଦୁହେଁ ପ୍ରେମ ବିବାହ କରିବାକୁ ଯାଉଛନ୍ତି। 2 ବର୍ଷ ଧରି ଦୁହେଁ ପ୍ରେମ କରି ଆସୁଥିଲେ, ଆଉ ଏବେ ନିଜର ପ୍ରେମକୁ ବିବାହର ରୂପ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ପରେ ପିଜି କରିଛନ୍ତି ସୁଶ୍ରୀ ସଙ୍ଗୀତା। ଏପରିକି ଉତ୍କଳ ଫାଉଣ୍ଡେସନ ନାମକ ଏକ ମିଡିଆ ଏଜେନ୍ସିର ଫାଉଣ୍ଡର ହେଉଛନ୍ତି ସୁଶ୍ରୀ। ସେହିପରି 2009 କଂଗ୍ରେସରୁ ନବରଙ୍ଗପୁର ସାଂସଦ ହୋଇଥିଲେ ପ୍ରଦୀପ ମାଝୀ। ପରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଦେଇଥିଲେ ଯୋଗ। ଗତ ନିର୍ବାଚନରେ ବିଜେଡି ପ୍ରଦୀପଙ୍କୁ ନବରଙ୍ଗପୁର ସାଂସଦ ପ୍ରାର୍ଥୀ କରିଥିଲା।